ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପରିବେଷଣ କରିବା ପାଇଁ ଆମ ନିକଟରେ ଯେଉଁ ଦୁଇ ଜଣ ପାଲା ଗାୟକ ଅଛନ୍ତି, ବର୍ତ୍ତମାନ ଉଭୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ଲଢ଼େଇ ପାଲାର ଉଭୟ ଦଳ ମୋର ଦୁଇ ପାଖରେ ଉପସ୍ଥିତ ହୋଇଗଲେଣି। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଦିଲ୍ଲୀପ ବଳିଆର ସିଂହ, ପଙ୍ଗାରୀ ସିଂହ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ନମସ୍କାର। ବାମ ପାର୍ଶ୍ୱରେ ଅଛନ୍ତି ଚନ୍ଦ୍ରଶେଖର ମହାରଣା, ସେ ପୁବୁ ସାହି ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। ତାଙ୍କୁ ମଧ୍ୟ ମଞ୍ଚକୁ ସ୍ୱାଗତ କରିବା। ନମସ୍କାର। ବର୍ତ୍ତମାନ ଅନୁରୋଧ କରୁଛି, ପାଲା ପରିବେଷଣ କରିବେ ଗାୟକ ଦିଲ୍ଲୀପ ବଳିଆର ସିଂହ ଏବଂ ଆମେ ଚନ୍ଦ୍ରଶେଖର ମହାରଣା ମହୋଦୟ ଏବଂ ମୁଁ ଆମେ ଦର୍ଶକ ଦରବାର ରହି ସେଇ ପାଲାକୁ ନିରୀକ୍ଷଣ କରିବୁ।
କବି ଲେଖିଲେ, ବୃହଗ ବାହାନ ଯସ୍ୟ ତସ୍ୟ ତ୍ରିକଚ ଧାରଣ। ବୃହଗ ଏଇ ଯେଉଁ ତିନି ଅକ୍ଷରରୁ ତିନୋଟି ବାହନ ବାହାରିବେ, ସେଇ ବାହନ ଯେଉଁ ଠାକୁରଙ୍କର, ତାଙ୍କ ବାମ ପାଖରେ ଯିଏ ଅବସ୍ଥାନ କରିଛନ୍ତି ସେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ବୃ ହେଲା ବୃଷଭ। ବୃଷଭ କାହାର ବାହନ? ଦେବଦେବ ମହାଦେବଙ୍କର ବାହନ ହେଲା ବୃଷଭ। ବୃହ ହରୁ ହେଲା ହଂସ। ଏ ହଂସ ହଉଛନ୍ତି କେଉଁ ଦେବତାଙ୍କର ବାହନ? ତେଣୁ ବ୍ରହ୍ମାଙ୍କର ବାହନ ହେଲେ ହଂସ। ବୃହ ଗ, ଏଇ ଗ ଅକ୍ଷରରୁ ଯେଉଁ ବାହାରିବେ ବାହନ କାହାଙ୍କର ବାହନ?
ନାରାୟଣଙ୍କର।
ଗରୁଡ଼ ହେଲେ ନାରାୟଣଙ୍କର ବାହନ। ବୃହ ଗ ତସ୍ୟ ତ୍ରିକଚ ଧାରଣ। ଏ ଯେଉଁ ପ୍ରଭୁଙ୍କର ଏଇ ତିନି ଜଣ ହେଲେ ବାହନ, ତ୍ରିକଚ ହେଲେ ତିନୋଟି ତାଙ୍କର କଣ ଅସ୍ତ୍ର। ସେଇ ତିନୋଟି ଅସ୍ତ୍ର କିଏ ନା ତ୍ରିରୁ ହେଲେ ତ୍ରିଶୂଳ। ତ୍ରିଶୂଳ ହଉଛନ୍ତି କାହାଙ୍କର ଅସ୍ତ୍ର?
ଶିବଙ୍କର।
ତ୍ରି କରୁ ହେଲା କମଣ୍ଡଳୁ। କମଣ୍ଡଳୁ ହଉଛନ୍ତି ବ୍ରହ୍ମାଙ୍କର ଆଧାର। ତ୍ରି କ ଚ, ଚରୁ ହେଲେ ସୁଦର୍ଶନ। ଏ ସୁଦର୍ଶନ ହଉଛନ୍ତି ନାରାୟଣଙ୍କର ଚକ୍ର। ତେଣୁ ବାହନ ଆସିଗଲେ ଏବଂ ତାଙ୍କର ଅସ୍ତ୍ର ଆସିଲେ। ସାଲପା ବାମ ଭାଗେନ, ସାରୁ ହେଲେ ସାବିତ୍ରୀ। ସାବିତ୍ରୀ କାହାଙ୍କର ବାମ ପାଖରେ ଶୋଭା ପାଉଛନ୍ତି? ବ୍ରହ୍ମାଙ୍କର ବାମ ପାଖରେ ଶୋଭା ପାଉଛନ୍ତି ସାବିତ୍ରୀ। ସା ଲ, ଲରୁ ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି କାହାଙ୍କର ଘରଣୀ?
ନାରାୟଣଙ୍କର।
ତେଣୁ ନାରାୟଣଙ୍କର ଘରଣୀ ହେଉଛନ୍ତି ଲକ୍ଷ୍ମୀ। ପାରୁ ହେଲା ପାର୍ବତୀ। ଏଇ ପାର୍ବତୀ ହେଉଛନ୍ତି କାହାଙ୍କର ବାମ ପାଖରେ ଶୋଭା ପାଆନ୍ତି? ନା ଦେବଦେବ ମହାଦେବ। ତେଣୁ ଏଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ସାବିତ୍ରୀ ଏବଂ ପାର୍ବତୀ ଏଇ ମଞ୍ଚରେ ଉପସ୍ଥିତ ହୋଇ ମୋର ମଞ୍ଚାସୀନ ସମସ୍ତ ଏଇ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାକୁ ଉପଭୋଗ କରୁଥିବା ସମସ୍ତ ଅଗଣିତ ଦର୍ଶକ ଦର୍ଶିକା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦେ କବା ଗୁରୁଦେବ ହେ। ଆପଣଙ୍କର ଅଭିରାମ ପରମହଂସ ବହି ହେଲା ଗୁରୁ କଳ୍ପ ଗୀତା। ଗୁରୁଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। କଣ ଲେଖିଲେ? ଗୁରୁଦେବ ହେ ତୁମ ପାଦେ ଶରଣ, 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 ଗୁରୁଦେବ ହେ। ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ
ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର,
ପଣ୍ଡିତେ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ ଦିଅନ୍ତି, ଏଇ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ରୂପେ ରଖ। ତେଣୁ ଭଗବାନଙ୍କର ଉପରେ ହେଉଛନ୍ତି, ଉର୍ଦ୍ଧ୍ୱରେ ହେଉଛନ୍ତି ସ୍ୱୟଂ ପରମ ଗୁରୁ। ତେଣୁ ଗୁରୁଙ୍କର କୃପା ନହେଲେ ଏ ସଂସାରରେ ମୁକ୍ତି ପଥ ନାହିଁ। ଗୁରୁଙ୍କର ନିର୍ଦ୍ଦେଶ ହେଲେ ଏ ପାଲା କ'ଣ, ସାହିତ୍ୟ କ'ଣ, କିଛି ତୁଣ୍ଡରେ ଉଚ୍ଚାରଣ ହେବ ନାହିଁ।
ଉଚ୍ଚାରଣ ହେଇପାରିବ ନାହିଁ।
ତେଣୁ ଗୁରୁ ହେଉଛନ୍ତି ଆମର ପରମ ବ୍ରହ୍ମ ସଦୃଶ। ତେଣୁ ଏଇ ଯୋଉ ମଞ୍ଚରେ ଆମେ ମଞ୍ଚାସୀନ ହୋଇଛେ, ଆମର ଆଜି ଶୀର୍ଷକ ରହିଛି ମହାଭାରତର ଅପୂର୍ବ ରାତ୍ରି। ଏଇ ମହାଭାରତର ଅପୂର୍ବ ରାତ୍ରି ବିଷୟରେ ଆମେ କିଛି ଆଜି ଆଲୋଚ୍ୟର ବିଷୟ, ତେଣୁ ଆମେ ଆରମ୍ଭ କରିବା। ଆଜ୍ଞା, କବି ଲେଖିଲେ, ଅତୁଳ ମୂରତି ଆଜ୍ଞା ଧରି ଛାୟାପତି, ଆରେ ସ୍ଥାବର ଜଙ୍ଗମ ପ୍ରାଣ, ଆଉ ଅର୍ପି ଅନୁକ୍ଷଣେ, ଆରେ ଅର୍ପି ଅନୁକ୍ଷଣେ, ଆଉ ଚଳିଲେ କାଳେ, ଆରେ ଚଳିଲେ କାଳେ, ଆରେ ପଶ୍ଚିମା ଚଳେ ଗମନ। ମୋର ଗୁଣଗ୍ରାହୀ ବିବେକ ପଣ୍ଡିତ ମହୋଦୟ ମାନେ ଲକ୍ଷ୍ୟ ଦେବେ। କବି ପ୍ରାରମ୍ଭରେ ଲେଖିଲେ, ଅତୁଳ ମୂରତି ଧରି ଛାୟାପତି ସ୍ଥାବର ଜଙ୍ଗମ ପ୍ରାଣ। ବେହେରା, ଛାୟାପତି ବୋଇଲେ ଆମେ କାହାକୁ ବୁଝିବା?
ଆଜ୍ଞା। ଛାୟାପତି ବ୍ଲାଉଜ।
ଛାୟାପତି ହେଲେ ସୂର୍ଯ୍ୟ।
ସୂର୍ଯ୍ୟଦେବଙ୍କର।
ସୂର୍ଯ୍ୟଦେବଙ୍କର ଗୋଟେ ନାଁ ହେଲା ଛାୟାପତି। ଏଇ ଛାୟାପତି କଲେ କଣ ନା, ଅର୍ପି ଅନୁକ୍ଷଣେ ଚଳିଲେ କାଳେ ପଶ୍ଚିମା ଚଳେ ଗମନ। ସମସ୍ତଙ୍କୁ ଅର୍ପଣ କରିଦେଇ ତାଙ୍କର ପଥକୁ ସନ୍ଧ୍ୟା ସମୟ ପଶ୍ଚିମା ଦିଗକୁ ଚାଲିଗଲେ। କଣ ଅର୍ପଣ କଲେ ପଣ୍ଡିତେ ଲକ୍ଷ୍ୟ ଦେବେ। ସୂର୍ଯ୍ୟ ଯେତେବେଳେ ସକାଳରୁ ଉଦୟ ହେଲେ, ସେତେବେଳେ ଚାଷୀ ଭାଇକୁ ଅର୍ପଣ କଲେ, ସେ ଚାଷୀ କ୍ଷେତ୍ରକୁ ଚାଲିଗଲା। ଜଣେ ଅଫିସର ଲୋକକୁ ତାକୁ ଦାୟିତ୍ୱ ଦେଇଦେଲେ, ତା ଅଫିସ କାମରେ ଚାଲିଗଲା। ହଳୁଆକୁ, ଚାଷୀ ଭାଇକି ତାକୁ ଅର୍ପଣ କରିଦେଲେ, ଦାୟିତ୍ୱ ଦେଇଦେଲେ, ସେ ହଳ କରିବାକୁ ଚାଲିଗଲା। ବନର ପଶୁପକ୍ଷୀ ମାନଙ୍କୁ ଦାୟିତ୍ୱ ଦେଇଦେଲେ, ସେ ଚରାବୁଲା କରିବା ପାଇଁ ତାଙ୍କ ଧନ୍ଦାରେ ଚାଲିଗଲେ। ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ, ତାଙ୍କୁ ଅର୍ପଣ କରିଦେଲେ, ପାଠ ପଢିବା ପାଇଁ ଚାହାଳିକି ଚାଲିଗଲେ। ଯାହାର ଯାହା କର୍ମ ଜଞ୍ଜାଳ ବାଣ୍ଟି ଦେଇ ସନ୍ଧ୍ୟା ସଭାରୁ ପଶ୍ଚିମାଞ୍ଚଳକୁ ଚାଲିଗଲେ। ତେଣୁ ଯେତେବେଳେ ପଶ୍ଚିମାଞ୍ଚଳକୁ ଚାଲି ଯାଇଛନ୍ତି, ସମୟଟି ହେଇଛି ସନ୍ଧ୍ୟା, ସନ୍ଧ୍ୟାର ଆଗମନ। ଆପଣଙ୍କର ଗାୟକ, ଉତ୍ତମ ଗାୟକ ନିରଞ୍ଜନ କର ଅତି ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ, ଆରେ ଚାହୁଁ ଚାହୁଁ ସ୍ୱଚ୍ଛ ଆରେ ଭାବକୁ ଲୁଚାଇ ସୁରଙ୍ଗ ହୋଇଲା ଗଗନ। ଆରେ ସୁରଙ୍ଗ ହୋଇଲା ଆରେ ଗଗନ ଗଗନ, ଆଉ ସୁରଙ୍ଗ ହୋଇଲା ଗଗନ, ଆଉ କି ଦିବା ଅଙ୍ଗନା କାନ୍ତ ଅନୁରାଗେ କୁଙ୍କୁମେ ହୋଇଲେ ମଣ୍ଡନ। ଆରେ ଏକା ଆଉ ନୟନରେ ଯାଉଁ ଦେଖିଲେ, ଆରେ ଏକା ଏ ନୟନରେ ଯାଉଁ ଦେଖିଲେ, ଆଉ ଅତ୍ୟନ୍ତ କାତରେ ଦୁଃଖ ପରକାରେ, ଅତ୍ୟନ୍ତ କାତରେ ଆଉ ଦୁଃଖ ପରକାରେ, ଆହା କୋକ ଶୋକ ଜଳେ ଭାସିଲେ। ଆରେ ଏକା ଏ ନୟନରେ ଯାଉଁ। ତେଣୁ ଚାହୁଁ ଚାହୁଁ ସ୍ୱଚ୍ଛ ଭାବକୁ ଲୁଚାଇ ସୁରଙ୍ଗ ହୋଇଲା ଗଗନ।
ଗଗନ।
ଯେତେବେଳେ ଦିବସ ସମୟରେ ସୂର୍ଯ୍ୟ ଥିଲେ, ତାଙ୍କର ପ୍ରଚଣ୍ଡ ରୌଦ୍ର ତାପକୁ ଧୀରେ ଧୀରେ ଅପସରିଗଲା। ଦିବସର ଖରା କମି କମି ଯାଇଛି, ସ୍ୱଚ୍ଛ ଭାବ ଆସିଗଲା। ସନ୍ଧ୍ୟା ସମୟରେ କଅଁଳିଆ ଖରା ପଡ଼ିଗଲା, ଯାହାକୁ ଆମେ କହୁଛେ ଡାହାଣିଆ ଖରା। ଚାହୁଁ ଚାହୁଁ ସ୍ୱଚ୍ଛ ଭାବକୁ ଲୁଚାଇ ସୁରଙ୍ଗରେ ରଙ୍ଗାୟିତ ହୋଇଗଲା।
ଗଲା।
ଯେତେବେଳେ ରଙ୍ଗାୟିତ ହୋଇଯାଇଛି, କିଦିବା ଅଙ୍ଗନା କାନ୍ତ ଅନୁରାଗେ କୁଙ୍କୁମେ ହୋଇଲେ ମଣ୍ଡନ। କି ସୁନ୍ଦର ଅଳଙ୍କାର ଲେଖିଛନ୍ତି। ଏ ପୂର୍ବ କାଳରେ ଏବେ ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ ଦେବେ, ଯଦି ସ୍ୱାମୀ ସ୍ତ୍ରୀ କଳହ କରୁଛନ୍ତି, କଳିକଜିଆ ଲାଗୁଛନ୍ତି, ସ୍ୱାମୀ ପଦେ କହିଲା ବେଳକୁ ସ୍ତ୍ରୀର 5 ପଦ ହେଉଛି। ଏପରିକି ବେଳ ପାଇଲେ ସ୍ୱାମୀ ଉପରକୁ ସ୍ତ୍ରୀର ହାତ ଉଠି ଯାଉଛି। ଇଏ ହେଉଛି ସମାଜ ଶିକ୍ଷା। କବି ସେତେବେଳର କଥାର ଘଟଣାକୁ ନେଇ ଲେଖିଛନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଆଜ୍ଞା କଳି ଲାଗନ୍ତି, ସ୍ତ୍ରୀ ସ୍ୱାମୀକୁ କୌଣସି ଉତ୍ତର ଦିଏ ନାହିଁ, ଅଭିମାନ କରେ, କିଛି କୁହେ ନାହିଁ, ଋଷି କରି ନିଜ କେଳି ଭବନରେ ଋଷି କରି ଶୁଏ। ତେଣୁ ଏଠି କବି ବର୍ଣ୍ଣନା କଲେ, ଏ ଦିବସ ରୂପକ ସ୍ୱାମୀ ଉପରେ ସନ୍ଧ୍ୟା ରୂପକ ନାୟିକା ଅଭିମାନ କରି, ସତେ କଣ ହଳଦୀ ଗୁଡାକ ବୋଳି ହୋଇଯାଇଛି କି? ସନ୍ଧ୍ୟା ସମୟରେ ଯୋଉ ହଳଦୀ ରଙ୍ଗ ଦେଖାଯାଏ, କବି କହୁଛନ୍ତି ହଳଦୀ ବର୍ଣ୍ଣର ବା କୁକୁମ ଗୁଡାକ ବୋଳି ହୋଇଛି କି? ନା କାହିଁକି ବୋଳି ହୋଇଛି?
କାହିଁକି?
ତାର ଉଦ୍ଦେଶ୍ୟ ନା ସ୍ୱାମୀ ସହିତ ଅଭିମାନ କଲେ ସ୍ତ୍ରୀ କାଳେ ମାସିକ ଋତୁସ୍ରାବ ହୋଇଛି ବୋଲି ସ୍ୱାମୀ ସହିତ ଆଉ ବିହାର କରିବ ନାହିଁ, ତେଣୁ ସେଥିପାଇଁ ହଳଦୀ ଗୁଡା ବୋଳି ହୋଇଗଲେ ଆଉ ସ୍ୱାମୀ ତା ସହିତ ସହବାସ କରିବ ନାହିଁ। ଆଜ୍ଞା ଏକାଳ ନୟନରେ ଯହୁଁ ଦେଖିଲେ, ଏଇ ସମୟ ସନ୍ଧ୍ୟା ସମୟଟି ଯେତେବେଳେ ଦେଖିଲେ, କୋକ ଶୋକ ବୋଇଲେ ଚକ୍ରବାକ ଚକ୍ରବାକୀ ରାମଚନ୍ଦ୍ର ଠାରୁ ଅଭିଶପ୍ତ, ରାତ୍ରି ହେଲେ ଦୁଇ ଜଣ ଯାକ ବିଚ୍ଛେଦ ହେଇ ରହିବେ, ଦୁଇ ଜଣ ଯାକ ଏକାଠି ରହିବେନି। ତେଣୁ ତାଙ୍କର ବିଚ୍ଛେଦ କାଳ ଆସିଗଲା ଜାଣିପାରି ଚକ୍ରବାକ ଚକ୍ରବାକୀ ଚିନ୍ତାଶୀଳରେ ମଗ୍ନ ହେଲେ, ଶୋକ କଲେ। ଆଜ୍ଞା ଏତିକି ବେଳେ ଗୋଟେ ସୁନ୍ଦର ଘଟଣା ଘଟିଛି। ସମୟଟି ହେଉଛି ସନ୍ଧ୍ୟା। ଏଇ ସନ୍ଧ୍ୟା ସମୟ ଯେତେବେଳେ ହେଇଯାଇଛି ଆଜ୍ଞା, 9 ଦିନର ମହାଭାରତ ସମର, ଇଏ ହେଉଛି ନବମ ଦିନ ରାତ୍ରିର ଘଟଣା। ବଢିଲା ଭାରତ ସମର ଭୀଷ୍ମ ପର୍ବ କାହାଣୀ ରେ, ଭୀଷ୍ମ ପର୍ବ କାହାଣୀ। ଆଉ ବଡ ବଡ ରଥୀ ସାରଥି ମଲେ ହୃଦୟ ହାନି। ତେଣୁ ଏ ହେଉଛି ଭୀଷ୍ମ ପର୍ବ କାହାଣୀ, ନବମ ଦିନର ଘଟଣା।
ଫୁଟିଗଲା। ବେଶ।
ଦୁର୍ଯ୍ୟୋଧନ ଚିନ୍ତା କଲା, ଆଜି ପର୍ଯ୍ୟନ୍ତ ଯେ ଯୁଦ୍ଧ ହେଉଛି, ଏଇ ଯୁଦ୍ଧରେ ଆମର କଣ ସମସ୍ତ ସୈନ୍ୟମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ହେଲେ ପାଣ୍ଡବମାନଙ୍କର ତ କୌଣସି ଜଣେ,
ହଁ, ପଢୁଛନ୍ତି,
ମୃତ୍ୟୁ ମୁଖରେ ପଡୁନାହାନ୍ତି।
ମରୁନାହାନ୍ତି।
ତେଣୁ ଖାଲି ଆମରି ସୈନ୍ୟମାନେ ମରୁଛନ୍ତି।
ହଁ,
ଏ ବୋଧ ହୁଏ ଭୀଷ୍ମ କୌଣସି କପଟତା ଆଚରଣ କରୁଛନ୍ତି, ନହେଲେ ଭୀଷ୍ମ ଭଳି ଯୋଦ୍ଧା ଆମର ସେନାପତିତ୍ୱ ପଦରେ ଥିବା
କରୁଛି।
ଥାଉ ଥାଉ
ପର୍ଯ୍ୟନ୍ତ ଆମରି ସୈନ୍ୟ ମରୁଛନ୍ତି, ପାଣ୍ଡବ ମାନଙ୍କର କୌଣସି ସୈନ୍ୟ ମରୁନାହାନ୍ତି।
ବେଶ।
ମରୁନାହାନ୍ତି।
ମରୁନାହାନ୍ତି।
ଏଇ କଥା ଚିନ୍ତା କରି ଦୁର୍ଯ୍ୟୋଧନ ଭୀଷ୍ମଙ୍କୁ ଏଇ ୟା ବିଷୟରେ ପ୍ରତିଜ୍ଞା କରିଛନ୍ତି, ଭୀଷ୍ମକୁ ଏହାର କୈଫତ ମାଗିବା ପାଇଁ।
ହଁ,
ଏଇ 9 ଦିନର ରାତିର ଘଟଣା, ଭୀଷ୍ମ ତାଙ୍କର ଶିବିରରେ ବିଶ୍ରାମ ନେଇଛନ୍ତି।
ହଁ, ବେଶ।
ମହାମାନୀ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଗଲା ଭୀଷ୍ମଙ୍କର ଶିବିରରେ, ପ୍ରଣାମ କଲା ପିତାମହ ଭୀଷ୍ମଙ୍କୁ।
ହେ ହେ,
ପ୍ରଣାମ ପ୍ରଣାମ ପିତା ପ୍ରଣାମ।
କହିଲା, ପିତାମହ ପ୍ରଣାମ, ଏଇ ଅସମୟରେ ଆସିବାର କାରଣ?
ପ୍ରଣାମ ପ୍ରଭୁ, ପ୍ରଣାମ।
ଭୀଷ୍ମ କହିଲେ, ହେ ମହାମାନୀ, ଏଇ ଅସମୟରେ ଆସିବାର କାରଣ ନା ପିତାମହ, ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଆସିଛି।
ହଁ ହଁ, କଣ କଥା?
ତୁମର ଯଦି ପାଣ୍ଡବମାନଙ୍କ ପ୍ରତି ଏତେ ସ୍ନେହ, ଏତେ ଆବିଳତା, ଏତେ ପ୍ରେମ, ଏତେ ବାତ୍ସଲ୍ୟ ମମତା ଥିଲା, ତାହେଲେ ମୋ ପକ୍ଷର ସେନାପତିତ୍ୱ ପଦ ଗ୍ରହଣ କରିବାର କଣ ଅଧିକାର ଥିଲା ଆପଣଙ୍କର?
ହଁ ହଁ, କଣ ଥିଲା?
ଯଦି ତୁମର ଏତେ ଅଧିକାର ଥିଲା, ଏତେ ସ୍ନେହ ମମତା ଥିଲା, ମୋତେ ମନା କରିଥିଲେ ମୁଁ ତ ଆଉ ଯାହାକୁ ସେନାପତିତ୍ୱ ପଦରେ ଅଧିକାର ଦେଇଥାନ୍ତି।
ହଁ ହଁ,
ଆପଣ ଭଳି ଯୋଦ୍ଧା ଥାଉ ଥାଉ, ସେନାପତିତ୍ୱ ପଦରେ ଥାଉ ଥାଉ ମୋର ସମସ୍ତ ସୈନ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି, ପାଣ୍ଡବ ପକ୍ଷରେ ଜଣେ କେହି ମରୁନାହାନ୍ତି।
ନା,
ଯେତେବେଳେ ଏଇ କଥା ଚିନ୍ତା କରିଛି, ବଡ଼ ବାଧିଲା ଭୀଷ୍ମକୁ।
ହଁ ହଁ,
ପିତାମହ ଚିନ୍ତା କଲେ, ତାର ଅନ୍ନରେ ମୁଁ ଅନୁପ୍ରାଣିତ, ତାର ଅନ୍ନ ଖାଉଛି ବୋଲି ମୋତେ ଏପରି କଥା କହୁଛି।
ବେଶ କହୁଛି।
ଦୁର୍ଯ୍ୟୋଧନକୁ କହିଲେ, ଦୁର୍ଯ୍ୟୋଧନ, ହେ ମହାମାନୀ, ତୁମେ ଚିନ୍ତା କରନା, ମୁଁ ନିଶ୍ଚୟ କାଲି ପ୍ରଭାତ ହେଲେ, କାଲି ସକାଳରୁ ମୁଁ ନିଶ୍ଚୟ ଅପାଣ୍ଡବା କରିବି ଧରଣୀ।
ହଁ, କଣ? ହଁ, ବେଶ।
ଏଇ କଥା ଚିନ୍ତା କଲେ ପିତାମହ ଭୀଷ୍ମ। କହିଲେ, ଅପାଣ୍ଡବା କରିବି ଧରଣୀ, ଘେନ ଏହି ପ୍ରତିଜ୍ଞା, ଘେନ ଏହି ପ୍ରତିଜ୍ଞା, ଆରେ କରୁଛି ଶପଥ ମହାମାନୀ ମୋ ଏହି ଅବଜ୍ଞା, ଏହି ଅବଜ୍ଞାରେ ଅବଜ୍ଞା, ଏହି ଅବଜ୍ଞା, ଏହି ଅବଜ୍ଞାରେ ଅବଜ୍ଞା, ମୋର ଏହି ଅବଜ୍ଞା।
ଭୀଷ୍ମ
ଏଇଠି ପିତାମହ ଭୀଷ୍ମ କହିଲେ, ହେ ମହାମାନୀ, ତୁମେ ଆଉ ଚିନ୍ତା କରନା, ମୁଁ ଆଜି ନିଶ୍ଚୟ ପ୍ରତିଜ୍ଞା କରୁଛି, କାଲି ରାତି ପାଇଲେ, କାଲି ରଣକ୍ଷେତ୍ରରେ ମୁଁ ନିଶ୍ଚୟ ଅପାଣ୍ଡବା କରିବି ଧରଣୀ।
ହଁ, ନା, ଧରଣୀ
ଆଉ ଏଇ ପାଞ୍ଚ ପାଣ୍ଡବ ମାନଙ୍କର ଚିହ୍ନ ନଥିବ, ଆଉ ପାଣ୍ଡବ ମାନଙ୍କୁ ତମେ ଦେଖିବାକୁ ପାଇବନି।
ଦେଖିବନି, ଦେଖିବନି।
ଏଇ କଥା ଚିନ୍ତା କରି ପ୍ରତିଜ୍ଞା କରିଛନ୍ତି।
ଏ ହେ, ଆଚ୍ଛା,
ଯେତେବେଳେ ପ୍ରତିଜ୍ଞା କରିଛନ୍ତି, ଦୁର୍ଯ୍ୟୋଧନ ଅଛନ୍ତି, ପାଞ୍ଚଟି ସାଇତ ତୀକ୍ଷ୍ଣ ଶର ଦୁର୍ଯ୍ୟୋଧନଙ୍କ ଆଗରେ ଆଣି ଘଷି ପାଞ୍ଚ ପାଣ୍ଡବଙ୍କ ପାଇଁ ପାଞ୍ଚଟା ଶର ତୀକ୍ଷ୍ଣ ମୁନ କରି ସାଇତି ରଖିଛନ୍ତି। ଯାଅ ଦୁର୍ଯ୍ୟୋଧନ, ତୁମର କଥା ମୁଁ ନିଶ୍ଚୟ କାଲିଠାରୁ ପାଳନ କରିବି। ଏଇ କଥା ଚିନ୍ତା କରିଦେଇଛନ୍ତି। ମହାମାନୀ ଦୁର୍ଯ୍ୟୋଧନ ନିଜର ଶିବିରକୁ ଫେରିଛନ୍ତି। ଆଜ୍ଞା, ଘଟଣାଟା ହେଇଛି କ'ଣ, ଏଇଠି ଲକ୍ଷ୍ୟ ଦେବେ। ଜଣେ ଗୁହକ ଶବର କାଠ ଭାର ଆଣିବା ପାଇଁ, କାଠ ସଂଗ୍ରହ କରିବା ପାଇଁ ବନକୁ ଯାଇଛନ୍ତି। ବନରେ କାଠ ସଂଗ୍ରହ କରୁ କରୁ ଆଜ୍ଞା ରାତ୍ରି ବିଳମ୍ବ ହେଇଯାଇଛି। ସେ ରାତ୍ରି ହେଇଗଲାଣି, ଜାଣିପାରୁନି। କାହିଁକି ଜାଣିପାରୁନି ନା, ଏତେ ଘଞ୍ଚ ବନ ହେଇଛି, ଦିବସରେ ଯେପରି ଅନ୍ଧକାର, ରାତିରେ ସେପରି ଅନ୍ଧକାର। ଆପଣମାନେ ଯଦି ଗୋଟେ ଗୃହରେ କବାଟ ଝରକା ଦେଇକି ଶୋଇବେ, ଦିନ 10ଟା ପର୍ଯ୍ୟନ୍ତ ଶୋଇଥିବେ, ଜାଣିପାରିବେନି ରାତ୍ରି ପାଇଲା ବୋଲି, କାରଣ ଆପଣ ଅନ୍ଧକାର ଭିତରେ ଅଛନ୍ତି। ସେ ଯେତେବେଳେ ବନ ଭିତରେ ଅନ୍ଧକାର ଭିତରେ ଅଛନ୍ତି, କାଠ ସଂଗ୍ରହ କରୁଛନ୍ତି, ରାତ୍ରି କେତେବେଳେ ହେଲା ଜାଣିପାରିଲେନି। ଜାଣିପାରିଲେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର କଳରାବ ସବୁଥିରୁ ସଂକେତରୁ ଜାଣିପାରିଲେ ରାତି ଅନେକ ହେଇଗଲାଣି। ସମସ୍ତ କାଠମାନଙ୍କୁ ଗୋଟେଇ ଗୋଛା କଲେ, ଏକାତ୍ରିତ କରି ବାନ୍ଧିଲେ, ନିଜର ଗୃହକୁ ପ୍ରବେଶ କରୁଛନ୍ତି। ପ୍ରବେଶ କରୁଥିବା ସମୟରେ ହଠାତ୍ ଏଇ ଯେଉଁ ଦୁର୍ଯ୍ୟୋଧନ ଭୀଷ୍ମଙ୍କର ଯେଉଁ ମନ୍ତ୍ରଣା, ଯେଉଁ କଥୋପକଥନ ଶୁଣିବାକୁ ପାଇଲା ସେ ଶବର। ଯେତେବେଳେ ଶୁଣି ଦେଇଛନ୍ତି, ଆପଣମାନେ ଚିନ୍ତା କରିବେ, ସେ ରାଜ୍ୟରେ ପ୍ରଜାମାନେ ପାଣ୍ଡବମାନଙ୍କୁ ଏତେ ସ୍ନେହ ପ୍ରେମ ମମତା କରୁଥିଲେ। ଯୁଦ୍ଧ ସମୟରେ ଆଜ୍ଞା କର୍ଫ୍ୟୁ ଜାରି ହେଇଥାଏ, କେହି କାହାର ଗୃହକୁ ପ୍ରବେଶ କରିପାରିବ ନାହିଁ। ଯିଏ ଯେଝା ଯୋଦ୍ଧା ନିଜ ଶିବିରରେ ଆବଦ୍ଧ ହେଇ ରହିବେ। ଯଦି କାହାକୁ ବାହାରେ ଦେଖିବେ, ତାର ମୁଣ୍ଡ କାଟ ହେଇଯିବ। ସେ ସମୟରେ ଶବର ନିଜର ଜୀବନକୁ ଜଳାଞ୍ଜଳି ଦେଇ ଚିନ୍ତା କଲା, ଭୀଷ୍ମ ପ୍ରତିଜ୍ଞା ଅଟଳ ଅଚଳ, ତାଙ୍କୁ କେହି ରକ୍ଷା କରିପାରିବେନି। କାଲି ରାତ୍ରି ପାଇଲେ ପାଣ୍ଡବ ହେବେ ଧରଣୀ। ମୋର ଜଣଙ୍କର ପ୍ରାଣ ଚାଲିଯାଉ ପଛେ ମୁଁ ପାଣ୍ଡବ ମାନଙ୍କୁ ନିଶ୍ଚୟ ଏହି ଖବର ଦେବି। ଏଇ କଥା ଚିନ୍ତା କରି କଲେ କଣ? କହିଲା, ବନୁ କାଠ ଭାର ଧରିଣ ସେ ଗୁହକ ଶବର, ବନୁ କାଠ ଭାର ଧରିଣ
ସେ ଗୁହକ ଶବର,
ଆଉ ବସୁଦେବ ସୁତ ଧର୍ମଙ୍କ ପାଶେ ହେଲେ ହାଜର, ହେଲେ ହାଜର ରେ।
ଆବାସ।
ବସୁଦେବ ସୁତ ସେ ଲୀଳାମୟ ଭଗବାନ କୃଷ୍ଣଚନ୍ଦ୍ର ଧର୍ମନନ୍ଦନ ଯୁଧିଷ୍ଠିରଙ୍କ ପାଖରେ ଆସି ପ୍ରବେଶ କଲେ। ଯେତେବେଳେ ଦେଖିଦେଲେ ଧର୍ମରାଜ ଯୁଧିଷ୍ଠିର ପାଞ୍ଚ ପାଣ୍ଡବମାନେ ବସିଛନ୍ତି, ପାଖରେ ଭଗବାନ ଲୀଳାମୟ କୃଷ୍ଣଚନ୍ଦ୍ର ଅଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ ଦେଖି ଏଇ ଶବରକୁ, ଏଇ ଡଗର, ଏଇ ଦୂତକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏଇ ଅସମୟରେ ଆମର ଯୁଦ୍ଧ ବର୍ତ୍ତମାନ ଚାଲୁ ରହିଛି, 9 ଦିନର ଘଟଣା ଇଏ ତୁଣେ ଏଇ ମୋର ଶିବିରକୁ ଆସି ପ୍ରବେଶ କରିଛନ୍ତି, ଯଦି କିଏ ଦେଖିବ ଏହାର ମୁଣ୍ଡ କାଟ ହବ। ଆଶ୍ଚର୍ଯ୍ୟ ହୋଇ ଧର୍ମରାଜ ପଚାରିଲେ, ତୁମେ ଆସିବାର ଅଭିପ୍ରାୟ କଣ? ଏଇ ଅସମୟରେ କଣ ପାଇଁ ଆସିଛ? ନା, ଅବଧାନ ହେଲେ କହିବି ମଣିମା, ହସ୍ତିନାରୁ ଫେରୁଥିଲି, ଭୀଷ୍ମ ତମ୍ବୁ ପାଶେ ଅଦ୍ଭୁତ ଶୁଣିଲି, ଯାହା ଶ୍ରୁତିରେ ଶୁଣିଲି। ଏକ ଅଦ୍ଭୁତ ଘଟଣା ମୁଁ ଘଟିଲି, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି। ମୋର ଜଣଙ୍କର ପ୍ରାଣ ଚାଲିଯାଉ, ଆପଣ ଭଳି ମହାନ ବ୍ୟକ୍ତିଙ୍କର ପ୍ରାଣ ଚାଲିଯିବ, ଏ ରାଜ୍ୟ ରହିବ ତ? ଏ କଥା ଚିନ୍ତା କରି ମୋ ଜୀବନକୁ ଜଳାଞ୍ଜଳି ଦେଇ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି, ଆପଣଙ୍କ ପାଖକୁ ଆସିଲି ଏଇ ଖବର ଦେବା ପାଇଁ। ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, ଅପାଣ୍ଡବା ହେବ ଧରଣୀ, ଭୀଷ୍ମ କହିଅଛନ୍ତି, ଆଉ ପାଣ୍ଡବଙ୍କ ହେବ ବିନାଶ, ଏହା ମନରେ ଚିନ୍ତି। କାଠ ଭାର ଆଣି ଆସୁଥିବା ସମୟରେ ଭୀଷ୍ମ ତମ୍ବୁ ପାଶରେ ଦୁର୍ଯ୍ୟୋଧନ ଭୀଷ୍ମ କଥାବାର୍ତ୍ତା ହଉଛନ୍ତି, କାଲି ରାତ୍ରି ହେଲେ ଅପାଣ୍ଡବା କରିବେ ଧରଣୀ, ତେଣୁ ତୁମେ ସମସ୍ତ ମାନଙ୍କୁ ସେ ମାରିଦେବେ। ଯେତେବେଳେ ଏଇ କଥା କହିଛନ୍ତି, ତାଙ୍କୁ ଯାହା ପ୍ରାପ୍ୟ ଧନରତ୍ନ ଦେଇ ଯେତେ ଶୀଘ୍ର ପାରୁଛୁ ତୁ ଲୁଚି ପଳା, ସେ ମହାମାନୀ ଦୁର୍ଯ୍ୟୋଧନ ଦେଖିଲେ ତୋତେ ରଖିବନି। ସେଇ ସମୟରେ ଆତ୍ମଗୋପନ କରି ଲୁଚି ପଳେଇ ଯାଇଛି ଶବର। ଏଇ ସମୟରେ ପାଣ୍ଡବମାନେ ଘନ ଘଟା ଲାଗିଛି, ଶୋକର ଛାୟା ଖେଳି ଯାଉଛି, ଚିନ୍ତା କରୁଛନ୍ତି ଆମେ କ'ଣ କରିବା। ଏଠି ସ୍ମିତହାସ୍ୟ ଦେଇ ଶିଲା ନୀଳାମୟ ଭଗବାନ କୃଷ୍ଣଚନ୍ଦ୍ର ସ୍ମିତହାସ୍ୟ ବଦନରେ ଚିନ୍ତା କରୁଛନ୍ତି, ଇଏ ତ ହେଉଛି ଭୀଷ୍ମର ପ୍ରତିଜ୍ଞା, ତାଙ୍କର ଅଟଳକୁ ଟାଳିବାକୁ ଏ ତ୍ରିଜଗତରେ କାହାରି ଶକ୍ତି ନାହିଁ।
ଯେତେବେଳେ ଏଇ କଥା ଚିନ୍ତା କରିଛନ୍ତି, ଭୀଷ୍ମଙ୍କର ଅଟଳ ପ୍ରତିଜ୍ଞା, ତାଙ୍କ ଏଇ ପ୍ରତିଜ୍ଞାକୁ କେହି ଟାଳି ପାରିବେନି। ଏଇ କଥା ଶୁଣି ପାଣ୍ଡବମାନଙ୍କ ଶିବିରରେ ଶୋକ ଘନଘଟା ଲାଗିଛି। ପାଣ୍ଡବମାନଙ୍କ ଚିନ୍ତା କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ କେଶବ, ହେ ଲୀଳାମୟ, ହେ ପରମ ବ୍ରହ୍ମ, ତୁମେ ଥାଉଁ ଥାଉଁ କ'ଣ ଏଇ ଆମ ପାଣ୍ଡବମାନେ ବିନାଶ ହୋଇଯିବୁ? ଏଇ କଥା ଚିନ୍ତା କରି ବିଳାପ କରୁଛନ୍ତି। ଭୀଷ୍ମ ହସରେ ଆମ୍ଭେ ଯେବେ ମରିବୁ ଗୋସାଇଁ, ଆମ୍ଭେ ମରିବୁ ଗୋସାଇଁ, ଆଉ ତୁମେ ଆଉ ଦ୍ୱାରାବତୀ ଯିବ କାହିଁ ପାଇଁ ପ୍ରଭୁ ଯିବ କାହିଁ ପାଇଁ? ଆଉ କାଲି ପ୍ରଭାତରୁ ବିଜେ ହେବ ରଣ ସ୍ଥଳେ, ତୁମେ ହେବ ରଣ ସ୍ଥଳେ। ଆଉ ଶ୍ରୀମୁଖ ନିରେଖି ପ୍ରାଣ ତେଜି ସକାଳେ ପ୍ରଭୁ ତେଜିବ ସକାଳେ। ଲୀଳାମୟ ଭଗବାନ କୃଷ୍ଣଚନ୍ଦ୍ର ମାୟାରେ ସ୍ମିତ ହାସ୍ୟ ଦେଇ ଯୋଉ ବସିଥିଲେ ଉଠି ପଡ଼ିଲେ। କହିଲେ, ଏଥିରୁ କ'ଣ ସତରେ କ'ଣ ମୋର ପାଣ୍ଡବ ରକ୍ଷଣ ବାନାରେ କ'ଣ କଳଙ୍କ ଲାଗିଯିବ? କାରଣ ଭୀଷ୍ମଙ୍କର ପ୍ରତିଜ୍ଞାକୁ ଟାଳିବା ପାଇଁ କାହାରି ଶକ୍ତି ନାହିଁ। ଯେତେବେଳେ ଏ କଥା କହୁଛନ୍ତି, ପାଣ୍ଡବମାନେ କାନ୍ଦି କାନ୍ଦି କହୁଛନ୍ତି, ବିଳାପ କରୁଛନ୍ତି, ହେ କେଶବ, ହେ ଲୀଳାମୟ, ତୁମେ ପରା ଆମର ସାହା ଭରସା, ତୁମେ ଥାଉଁ ଥାଉଁ ଆମେ ମରିଯିବୁ। ତେଣୁ ଆମେ ଦୁର୍ଯ୍ୟୋଧନ ହାତରେ ମରିବା ଅପେକ୍ଷା ତୁମ ଆମର ପ୍ରଭାତ କାଲି ପ୍ରଭାତରେ ରଣକ୍ଷେତ୍ରରେ ଆମ ସମ୍ମୁଖରେ ବିଜୟ କରିବ। ତୁମରି ସେଇ ଶ୍ରୀମୁଖ କମଳକୁ ଦର୍ଶନ କରି କରି ଆମେ ନିଜେ ନିଜେ ଆତ୍ମବଳି ଦେଇଦେବୁ, ନିଜେ ନିଜେ ଆମେ ମରିଯିବୁ, ଏଇ ଶ୍ମଶାନ ପାଲଟି ଯିବୁ। ଏଇ କଥା ଚିନ୍ତା କରିଛନ୍ତି ଯେତେବେଳେ କେଶବକୁ କେଶବ ଆଶ୍ୱାସନା ଦେଇଛନ୍ତି। ଏଇ ସମୟରେ ଘନ ଘଟା ଶୁଣି ଛୁଟି ଆସିଛନ୍ତି ମା ଦ୍ରୌପଦୀ କୃଷ୍ଣା। କ'ଣ ଏଇ ଶିବିରରେ ଏମିତି ସବୁ କନ୍ଦା କଟା ଚାଲିଛି, ଶୋକ ଚାଲିଛି? ଧାଇଁ ଆସିଛନ୍ତି ସେଇ କୃଷ୍ଣା। କୃଷ୍ଣ ଆସି କହୁଛନ୍ତି, ହେ ଠାକୁର, ହେ ଠାକୁର, ତୁମେ ଥାଉ ଥାଉ ସତରେ କ'ଣ ମୁଁ ଏହି ଦଶା ଭୋଗ କରିବି? ମୋର ପଞ୍ଚ ପ୍ରାଣ, ପଞ୍ଚ ଦେବତାଙ୍କର ପ୍ରାଣ ଚାଲିଯିବ। ଏଇ କଥା ଚିନ୍ତା କରି କାନ୍ଦୁଛନ୍ତି। ଆପଣଙ୍କର କୃଷ୍ଣଚରଣ ପଟ୍ଟନାୟକ ସୁନ୍ଦର ଭାବରେ ଲେଖିଲେ, ବିଳାପ କହୁଛନ୍ତି ଦ୍ରୌପଦୀ। କ'ଣ କହୁଛନ୍ତି? ଇଚ୍ଛାମୟ ତୁମେ ଠାକୁର, ଇଚ୍ଛା ହେଉ ପୂରଣ, ଆଉ ତୁମରି ଇଚ୍ଛାରେ ବିତୁ ହେ ପ୍ରଭୁ ରଜନୀ ଦିନ, ଆଉ ଦୁଃଖେ ନ କାନ୍ଦିବି ଠାକୁରେ, ତୁମ ଗୁଣ ଗାଇବି। ଆଉ କି ଭୟ ଭାବନା ଦେବ ତୁମ ଶରଣ ନେବି। ଚିନ୍ତା କରୁଛନ୍ତି କୃଷ୍ଣା, ହେ କେଶବ, ତୁମେ ଥାଉ ଥାଉ ମୋର ପଞ୍ଚ ପାଣ୍ଡବ ମାନେ ଚାଲିଯିବେ, ମୁଁ କ'ଣ ବିଧବା ହେଇଯିବି? ତୁମେ ପର ପାଣ୍ଡବ ରକ୍ଷଣ ବାନାରେ କ'ଣ କଳଙ୍କ ଲାଗିଯିବ? ଏଇ କଥା ଚିନ୍ତା କରି କାନ୍ଦିବାରେ ଲାଗିଛନ୍ତି। ଆପଣଙ୍କର କବି ଆଉ ଗୋଟେ ସୁନ୍ଦର ଭାବରେ ଲେଖିଛନ୍ତି, ଅତି ସୁନ୍ଦର ଭାବରେ ନାଟକରେ ଲେଖିଛନ୍ତି। ସେ ଦ୍ରୌପଦୀ ବିଳାପ କରୁଛନ୍ତି, ଚିନ୍ତା କରୁଛନ୍ତି, ବିଳାପ କରୁଛନ୍ତି। କୃଷ୍ଣା ବୋଲେ, ଶୁଣ ଶୁଣ କୃଷ୍ଣ ହେ, ଶୁଣ ଶୁଣ କୃଷ୍ଣ ହେ, ଆରେ ଦେଖିବ କି କୃଷ୍ଣା ବିଧବା ଦଶା? ଶୁଣ ଶୁଣ କୃଷ୍ଣ ହେ, ଆରେ ଦେଖିବ କି କୃଷ୍ଣ ବିଧବା ଦଶା? ଶୁଣ ଶୁଣ କୃଷ୍ଣ ହେ, ଆଉ ଏଇଥିପାଇଁ କି ମାୟା ଚକ୍ର ତଳେ, ଏଇଥିପାଇଁ କି ମାୟା ଚକ୍ର ତଳେ ଏ ପୂର୍ଣ୍ଣ କରିଥିଲ କୃଷ୍ଣାର ଆଶା। କହ କହ କୃଷ୍ଣ ହେ, ଦେଖିବ କି କୃଷ୍ଣ ବିଧବା ଦଶା?
ଶୁଣ ଶୁଣ କୃଷ୍ଣ ହେ।
ଆହା, ଦେଇଥିଲ ତୁମେ ନିର୍ଦ୍ଦେଶ ପଞ୍ଚ ଆଉ ତୁମେ ଥାଉ ଥାଉ ମରିବେ ଯେବେ ସେ, ହୋଇବି ଜଗତେ ମୁଁ ଲୋକ ହସା। ଶୁଣ ଶୁଣ କୃଷ୍ଣ ହେ, ଶୁଣିବ କି କୃଷ୍ଣ, ଦେଖିବ କି କୃଷ୍ଣ ବିଧବା ଦଶା। ଯାହେଲେ ଗୋଟେ ଆମେ ଗଣ୍ଠି ଦେବା ଆମର ଚନ୍ଦନ ବାବୁଙ୍କ ପାଇଁ। ଚନ୍ଦନ ବାବୁ ସେଇ ଆସିଲେ ଦ୍ୱିତୀୟ ଥାକରେ ସେଇ ଗଣ୍ଠିଟିକି ଫିଟେଇବେ। ତେଣୁ ଆମେ ତାଙ୍କୁ କହିବା, ଅର୍ଜୁନଙ୍କ ସଙ୍ଗରେ ସୁଭଦ୍ରା କେଉଁ ବେଶ ନେଇ ଦ୍ରୌପଦୀଙ୍କ ପାଖକୁ ଯାଇଥିଲେ?
କୋଉ ବେଶ ନେଇ?
ଏଇ ଗଣ୍ଠିଟି ଆସିଲେ ଆମର ଚନ୍ଦନ ବାବୁ କହିବେ ଦ୍ୱିତୀୟ ଥାକରେ। ତେଣୁ ଆମେ ଏଇଠାରେ ରଖିଲୁ। ଏଇଠାରୁ ଯେଉଁ ପ୍ରସଙ୍ଗ ଆମର ଆଗକୁ ନେବେ ଚନ୍ଦନ ବାବୁ।
ଆଜିର ପ୍ରସଙ୍ଗ ମହାଭାରତର ଅପୂର୍ବ ରାତି। ପିତାମହ ଭୀଷ୍ମଙ୍କର ପ୍ରତିଜ୍ଞା, ରାତି ପାଇଲେ ଅପାଣ୍ଡବା ମେଦିନୀ କରିବେ। ଖବର ପାଇଯାଇଛନ୍ତି ପାଣ୍ଡବ ପକ୍ଷ। ଦେବୀ କୃଷ୍ଣା ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ ସହାୟତା ମାଗୁଛନ୍ତି, ମୋ ଦୁଃଖ ତୁମେ କେମିତି ଦେଖିପାରୁଛ ହେ ନାରାୟଣ। ଏହି ଅବସ୍ଥାରେ ପ୍ରଥମ ଥାକ ପାଲା ରହିଛି। ଏଇଠାରୁ ଦ୍ୱିତୀୟ ଥାକ ଅର୍ଥାତ୍ ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟ ପାଲା ଆସିକି ଆରମ୍ଭ କରିବେ ଗାୟକ ଚନ୍ଦ୍ରଶେଖର ମହାରଣା।
ଏଇ ଯୋଉ କୈଳାସ ବିହାରୀ ଦୁଃଖୀ ଦୁଃଖ ହାରୀ ଯେ ଶଙ୍କର ଭଗବାନ ଅଦ୍ୟ ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢ଼େଇ ପାଲାରେ ଏଇ ଷ୍ଟେଜ ଉପବେଶନ କରି ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଓ ସମସ୍ତ ସଦସ୍ୟମାନଙ୍କର ଏବଂ ତତ୍ସହିତ ଏବଂ ଆମ ଦୁଇ ଗାୟନାଚାର୍ଯ୍ୟମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ ଏକ ହରି ବୋଲ। ଆମକୁ ଦିଆଯାଇଥିଲା ବିଷୟବସ୍ତୁ ଆଜି ଅଛି ଅପୂର୍ବ ରାତି, ମହାଭାରତରେ ଅପୂର୍ବ ରାତି।
ଆରେ ରାତି ପୁଣି ଅପୂର୍ବ, ମନେ ରଖିଦବୁ।
ସର୍ଜନ, ପ୍ରଥମେ ବିଚାର କରିବା ଏଇଟା ଅଛି ଅପୂର୍ବ ରାତି କାହିଁକି?
କାହିଁକି? ଆରେ କଥା କୋଉଠି?
ଭାଇ ମୋର ଆସିଛନ୍ତି, ଠିକ ଅଛି, ବିଷୟକୁ ନେଇଛନ୍ତି, କିନ୍ତୁ ରାତିଟା କାହିଁକି ହେଇଛି ଅପୂର୍ବ ରାତି? ହେ ସର୍ଜନ, ଟିକେ ବିଚାର କରନ୍ତୁ। ଆପଣମାନେ ସମସ୍ତେ ପଣ୍ଡିତ, ସମସ୍ତେ ପୁରପଲ୍ଲୀରେ ଦେଖୁଛନ୍ତି, ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି। ଏ ଅପୂର୍ବ ରାତିକୁ ବ୍ୟାଖ୍ୟା କରାଯାଇଛି କାହିଁକି ମହାଭାରତରେ ଏକ ଅପୂର୍ବ ରାତି, ଅର୍ଥାତ ମହାଭାରତ ଆପଣମାନଙ୍କର ମଧ୍ୟ ସମୟ ଝିମିଟି ଖରଳୁ ମହାଭାରତ ଭଳିଆ ଯାହା ଆପଣ କୁହନ୍ତି, ତ ସେଇଭଳି ଏଇ ମହାଭାରତର ମଧ୍ୟ ଭାଗ ଆପଣମାନଙ୍କର 17 ଦିନ ଓଳିଏ ଯୁଦ୍ଧ, ତେଣୁ ଏଇ ଯୁଦ୍ଧ ଗୋଳିଏ ବାକି, ଅର୍ଥାତ 18 ଦିନ। କିନ୍ତୁ 18 ଦିନର ହେଉଛି ଅଧା, ନବମ ଦିନରେ ପହଞ୍ଚିଛି, ଯୁଦ୍ଧ ସରିଯାଇଛି। ଏଇ ମଧ୍ୟମ ଭାଗରେ ଗୋଟେ ଅପୂର୍ବ ରାତିର ଘଟଣାକୁ ଆଜି କ'ଣ କରାଯାଇଛି? କାହିଁକି ଅପୂର୍ବ ରାତ କବି କହିଲେ? କବି ଏଇଥିପାଇଁ କହିଛନ୍ତି ସର୍ଜନ ଯେ ଏ ଜୀବନ ଭିତରେ କାହା ଭିତରେ କାହା ଜୀବନରେ ଅପୂର୍ବ ରାତି ନ ଆସୁ। ଏ ଅପୂର୍ବ ରାତି ନ ଆସିବା ପାଇଁ ସର୍ଜନ କରିଛନ୍ତି କ'ଣ ନା, ଏ ଆସିଛି କାହା ଜୀବନରେ? ଆପଣମାନଙ୍କର ଦୁଇ ଜଣଙ୍କ ଜୀବନରେ।
ଦୁଇ ଜଣ।
ଆପଣମାନଙ୍କର ଦୁଇଟା ଜୀବନ ଭିତରେ କ'ଣ ନା ପର୍ଟିକୁଲାର ହେଉଛି ଆପଣମାନଙ୍କର ଆସିଛି ଦ୍ରୌପଦୀଙ୍କ ଜୀବନରେ।
ଆଚ୍ଛା ଆଚ୍ଛା।
ଦ୍ରୌପଦୀ ଦୁଃଖ ପାଉଛନ୍ତି, ଏଇଟା ହଉଛି କଥା। କିନ୍ତୁ ହେ ସର୍ଜନ, ମୁଁ କାହିଁକି ଏ କଥା କହିଲି?
କାହିଁକି?
ଆଜି ଦ୍ରୌପଦୀଙ୍କର ଦୁଃଖ ହେଇଛି। ଭାଇ କହିଲେ ଯେ ଦ୍ରୌପଦୀ ସେଦିନ ପଞ୍ଚପାତିଙ୍କୁ ହରାଇବେ, ରାତ୍ର ପାହିଲେ। ଆମର ବିଷୟବସ୍ତୁର ଭାଇ ନେଇଛନ୍ତି, ରାତି ପାହିଲେ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ଯେ ରାତ୍ର ପାଇଲେ କ'ଣ ହବ ନା ପାଣ୍ଡବମାନେ ଅପାଣ୍ଡବା କରିବେ, ପାଣ୍ଡବମାନେ ନିଶ୍ଚିହ୍ନ ହୋଇଯିବେ।
ଧରଣୀ।
ଅର୍ଥାତ୍ ଦ୍ରୌପଦୀ ସେଦିନ ପାଞ୍ଚାଳୀ କ'ଣ କରିଛନ୍ତି? ଭଗବାନ କୃଷ୍ଣକୁ
ଧ୍ୟାନ କରିଛନ୍ତି।
କିନ୍ତୁ ଭଗବାନ କୃଷ୍ଣ ସେଦିନ କହିଲେ, ହେ କେଶବ, କ'ଣ କଲେ? ଯେତେବେଳେ ପାଞ୍ଚାଳୀ କ'ଣ କରିଛନ୍ତି, ତାଙ୍କୁ ପଚାରି ଦେଇଛନ୍ତି। କହିଲେ, ହେ କେଶବ, ଆପଣ ଦେଇଥିବା କଥା ଅନୁସାରେ ପାଞ୍ଚପତିକୁ ବରଣ କରିବା ପାଇଁ ଆପଣ ନିର୍ଦ୍ଦେଶ ଦେଇଥିଲେ, ମୁଁ ପାଞ୍ଚପତିକି ବରଣ କଲି। କିନ୍ତୁ ସର୍ଜନ ହେଲା କ'ଣ ନା, ଆଜି ରାତ୍ର ପାଇଲେ ପ୍ରଭାତ ସମୟରୁ ମୁଁ ବିଧବା ହେବି।
ବିଧବା।
ଏଇ କଥା ଭାଇ ନେଇଛନ୍ତି ସେଇ ପର୍ଯ୍ୟନ୍ତ। କିନ୍ତୁ ସର୍ଜନ ଭାଇ ଠିକ ଜାଗାରେ ପହଞ୍ଚଛନ୍ତି, ଟିକିଏ ରଖିଛନ୍ତି।
ନାଇଁ, ଠିକ। କଣ?
ପ୍ରଥମେ ଦେଖିବା ଭାଇ, ଏଇ ସବଜେକ୍ଟଟା କ'ଣ ପାଇଁ ମହାଭାରତର ଗୋଟେ ଅପୂର୍ବ ରାତି ଭିତରେ ରହିଛି। ଆପଣଙ୍କ ବ୍ୟାଖ୍ୟା ରହିବା ଦରକାର। କ'ଣ ହେଇଛି ନା ପହଞ୍ଚିବେ କୋଉଠି ଯାଇକି, କିଏ କୋଉଠି ପହଞ୍ଚୁଛି।
କୋଉଠି?
ଭାଇ ଠିକ ପର୍ଯ୍ୟନ୍ତ ଆସିଲେ, କିନ୍ତୁ ଆକୁ ଟିକେ ୟାଠୁ ଟିକେ ଆମେ ସଳଖିବା କେମିତି, ୟା ପରେ କ'ଣ ଘଟଣା ଘଟିବ।
କେମିତି?
କିନ୍ତୁ ଏ ସର୍ଜନ, ଆପଣ ବିଚାର କରନ୍ତୁ, ଭାଇ କ'ଣ କରିଛନ୍ତି ନା ଅର୍ଜୁନକୁ ସେଦିନ କୃଷ୍ଣ ଭଗବାନ କହିଲେ, ହେ ଅର୍ଜୁନ,
ସଖା,
ହେ ସଖା, ଆପଣ କାନ୍ଦିବା ଦରକାର ନାହିଁ, ଦୁଃଖ କରିବା ଦରକାର ନାହିଁ। ଦୁଃଖ କ'ଣ ପାଇଁ କରିବେ? ଯଦି ଦୁଃଖ କରିବେ ନା, ତାହେଲେ ମୁଁ ଅଛି କାହିଁକି? ଅର୍ଥାତ ଯଦି କୃଷ୍ଣ ପଦେ ଚିନ୍ତା ଭକ୍ତି ତତ ପାଦ ପଙ୍କଜମ ବିଷମ ଦୁର୍ଗମ ବାପି କା ଚିନ୍ତା ମରଣେ ରଣ। ତେଣୁ ମୁଁ ଯୋଉଠି ରହିଛି ତମମାନଙ୍କ ପାଖରେ, ତମର ଚିନ୍ତା କିଛି କରିବା ଦରକାର।
ଭୟ ନାହିଁ।
କିନ୍ତୁ ସର୍ଜନ, ଏଇ ମହାଭାରତରେ ଆପଣମାନଙ୍କର ଆଜି ହଉଛି ଦୁଇଟା ବୃକ୍ଷ ଭିତରେ କଳି ଆରମ୍ଭ ହଉଛି।
ଆଚ୍ଛା, କଣ ଦୁଇ?
ଏ ଦୁଇଟା ବୃକ୍ଷ, ଜଣେ ଭାଇଙ୍କ କଥା ଅନୁସାରେ ସେଇଠୁ ଆରମ୍ଭ ହବ। ଜଣେ ଗଣ୍ଡି ଆଜି ଯିବ ଜଣେ ବୃକ୍ଷ ପାଖକୁ କିଛି ମାଗିବା ପାଇଁ।
ଦେଖୁଛନ୍ତି।
ହେ ସର୍ଜନ, ତାହେଲେ ସିଏ କୋଉ ବୃକ୍ଷ?
କୋଉ ବୃକ୍ଷ?
ନା ଆପଣମାନଙ୍କର ଜଣଙ୍କର ଯଦି ପାପ ବୃକ୍ଷ ପାଇଁ ପାଖକୁ ଆପଣମାନଙ୍କ ଗୋଟେ ଧର୍ମ ବୃକ୍ଷ ଯିବ।
ଆରେ।
ସର୍ଜନ, ମୁଁ ସେ କଥା କହୁନି। କାହିଁକି କହୁଛି ନା ମୁଁ ଏ କଥା କହୁନି, କହୁଛନ୍ତି ବ୍ୟାସ।
ବ୍ୟାସ କହୁଛନ୍ତି।
ବ୍ୟାସ କହିଲେ ଆପଣମାନଙ୍କର ଆଦ୍ୟ ପର୍ବରେ ଲେଖିଲେ, କଣ ଲେଖିଥିଲେ ନା ଯେ ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ। ତେଣୁ ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା। ଅର୍ଥାତ ଦୁଶାସନ ଫଳପୁଷ୍ପେ ସମୃଦ୍ଧ ମୂଳମ ଧୃତରାଷ୍ଟ୍ର। ଆପଣମାନଙ୍କର ମୂଳମ ଧୃତରାଷ୍ଟ୍ର ମହାନ ମନୀଷୀ। କ'ଣ ପାଇଁ ଏ କଥା କହିଲେ ଆପଣ ବିଚାର କରନ୍ତୁ। ସର୍ଜନ ଖାଲି ଗୋଟିଏ କଥା କହିଲେନି, ପୁଣି ପୁନର୍ବାର କହିଲେ, କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମୟ ସ୍କନ୍ଧ ଅର୍ଜୁନ ନାଇଁ, ଆପଣଙ୍କର ଭୀମସନ ହଉଛି ତସ୍ୟ ଶାଖା। ଆଚ୍ଛା, ଭୀମସନ ତସ୍ୟ ଶାଖା, ସେପଟେ ହେଲା କ'ଣ ନା କର୍ଣ୍ଣ, ପରେ ଆମର ଶକୁନି ତସ୍ୟ ଶାଖା ନାଇଁ। ଏପଟେ କ'ଣ କଲେ ନା ମାଦ୍ରିସୁତ ଫଳ ପୁଷ୍ପେ ସମୃଦ୍ଧ, ମାଦ୍ରିସୁତ ଫଳ ପୁଷ୍ପେ ସମୃଦ୍ଧ ମୂଳମ କୃଷ୍ଣ ବ୍ରହ୍ମଣ ବ୍ରାହ୍ମଣଶ୍ଚ। ତାହେଲେ ଏଇ ଦୁଇଟା ଶ୍ଲୋକ, ଏଇ ଦୁଇଟା ଭିତରେ ଆସନ୍ତୁ ସର୍ଜନ ବିଚାର କରିବା କିଏ କାହା ପାଖକୁ ଯାଉଛି, କିଏ କାହା ପାଖକୁ ଯାଇ କ'ଣ ମାଗେ ମାଗିଛି।
ଯାଉଛି।
ଆପଣ ମାନଙ୍କର ପ୍ରଥମେ ଚିନ୍ତା କରିବା ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମୟ। ଏ ଦୁର୍ଯ୍ୟୋଧନ ମନୁମୟ କାହିଁକି ନା ଆପଣ ବିଚାର କଲେ ମନ ଇଚ୍ଛା ଦ୍ୱାରା ଯାହା ମନ ଚାହିଁବା ଆଜ୍ଞା ସର୍ଜନ, ତାହା ଯଦି ଆଜ୍ଞା ଆପଣ କରିବେ ଜୀବନ ଭିତରେ ନିଶ୍ଚିତ ଭାବରେ କ'ଣ ହବ ନା ଯାହା କର୍ମ କରୁଛନ୍ତି ପାପ କର୍ମରେ ଭୋଗିବେ, ଅର୍ଥାତ ପାପ ବୃକ୍ଷ ହେବେ ସେ। ଯୋଉ ପାପ ବୃକ୍ଷରେ ପରିଣତ ହେଲେ, ଇଏ ପାପ ବୃକ୍ଷଟା ହଉଛି କିଏ ନା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
କାହିଁକି ନା ତାକୁ ମୂଳମ ଧୃତରାଷ୍ଟ୍ର।
ମୂଳ।
ମୂଳର ଆପଣ ଗଛଟା ବଞ୍ଚିବା ପାଇଁ ଟିକେ ଇନ୍ଧନ ଦରକାର ଆଜ୍ଞା।
ଆରେ ମୂଳରେ ନ
ସେ ଇନ୍ଧନଟା ଯୋଗେଇବା ପାଇଁ ଯୋଗେଇଛି କିଏ ସେ ନା ଆପଣଙ୍କ ତାର ପିତା।
ପିତା।
ଧୃତରାଷ୍ଟ୍ର ଯଦି ପିଲାଦିନରେ ଦୁର୍ଯ୍ୟୋଧନକୁ ତାର ପ୍ରତ୍ୟେକ କଥାକୁ ଟିକେ ଜଗିଥାନ୍ତେ, ରୋକିଥାନ୍ତେ, ବାଛ ବିଚାର କରିଥାନ୍ତେ, ତାହେଲେ ହୁଏତ ଆଜି ଦୁର୍ଯ୍ୟୋଧନ ଏପରି ଅବସ୍ଥା ଘଟିନଥାନ୍ତା।
ନାଇଁ, ସଂସ୍କାର ନାହିଁ ଆଉ ଆସିବ।
ତେଣୁ ଯୋଉଠି ଆଜ୍ଞା ସଂସ୍କାର ନାହିଁ, ସେଠି ଆଜ୍ଞା କିଛି ନାହିଁ।
ନା।
ତେଣୁ ଏ ସର୍ଜନ ଆପଣ ବିଚାର କଲେ ଯଦି ହେଲା କ'ଣ ନା, ଏପଟେ ଯୁଧିଷ୍ଠିର ଧର୍ମମୟ, ଯୁଧିଷ୍ଠିର ଧର୍ମମୟ ମହାବୃକ୍ଷ ମହାଦ୍ରୁମ।
ଧର୍ମ। ହଁ।
ତେଣୁ ଯୁଧିଷ୍ଠିର ହେଉଛି ଧର୍ମମୟ।
ଆଚ୍ଛା ଆଚ୍ଛା।
କାହିଁ ଜୀବନ ଭିତରେ ଯୁଧିଷ୍ଠିର କ'ଣ ଧର୍ମ ବ୍ୟତୀତ, ସତ୍ୟ ବ୍ୟତୀତ ଆଉ ମିଛ କହିନାହାନ୍ତି କି ଲଙ୍ଘନ କରିନାହାନ୍ତି, ଉଲ୍ଲଙ୍ଘନ କରିନାହାନ୍ତି।
ନାହାନ୍ତି।
ତେଣୁ ସେଥିପାଇଁ ସେ ଧର୍ମବୃକ୍ଷ। ତେଣୁ ଏ ଧର୍ମବୃକ୍ଷର ସ୍କନ୍ଧ ହେଉଛନ୍ତି ଅର୍ଜୁନ, ଅର୍ଥାତ ଗଣ୍ଡି ଅର୍ଜୁନ।
ଅର୍ଜୁନ, ଗଣ୍ଡି ଅର୍ଜୁନ।
ଆପଣମାନଙ୍କର କଥା ଅନୁସାରେ କ'ଣ କରିବେ ନା, ଭଗବାନ କୃଷ୍ଣ ସେଦିନ କହୁଛନ୍ତି, ହେ ଅର୍ଜୁନ, ହେ ସଖା, ତୁମେ ଆଜି ଦୁର୍ଯ୍ୟୋଧନ ନିକଟକୁ ଯାଅ।
ଯାଅ।
ଦୁର୍ଯ୍ୟୋଧନ ନିକଟକୁ ଆଜ୍ଞା ସର୍ଜନ ଯାଉଛି। କିଏ ସେ ନା ସେଇ ଗଣ୍ଡି ନା ଯାହାର ଧର୍ମ ବୃକ୍ଷର ଏକ ଗଣ୍ଡି, ଯେ କି ଆଜ୍ଞା ଅର୍ଜୁନ। ଏ ଅର୍ଜୁନ ରୂପକ ଗଣ୍ଡିଟା ଯାଇକି ଯେତେବେଳେ ପହଞ୍ଚିଗଲା ଶିବିରର ଦୁଆରେ, ସେଦିନ ସର୍ଜନ କଲେ କ'ଣ ଆପଣଙ୍କର ମହାମାନୀ ଦୁର୍ଯ୍ୟୋଧନ, ଯେ କି ମହାଦ୍ରୁମ ହେଉଛି ପାପ ବୃକ୍ଷ ଧର୍ମ, ପାପ ଡାକୁଛି ସେଦିନ ଧର୍ମ ବୃକ୍ଷର ଗଣ୍ଡିକି ସର୍ଜନ ବିଚାର କରନ୍ତୁ।
ଆରେ।
ଗଣ୍ଡିଟା ଯାଇକି ଆଜ୍ଞା ଗଣ୍ଡି ହେଇକି ଛିଡ଼ା ହବ। କୋଉଠି ଆଜ୍ଞା ଛିଡ଼ା ହବ ନା ସେଇ ଜାଗାରେ ଛିଡ଼ା ହବ ନା ଶିବିରର କୋଉ ଶିବିରରେ ନା ସେଦିନ ଦୁର୍ଯ୍ୟୋଧନ ଏବଂ ମାମା ଶକୁନି ବସିଥିବା ଶିବିର ପ୍ରଥମ ଭାଗରେ ପହଞ୍ଚିଲେ।
ଶିବିର
ସେ ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି ଅର୍ଜୁନ। ସମୟଟା କ'ଣ?
କଣ?
ରାତ୍ରକାଳ।
ଆରେ।
ସେ ରାତ୍ରକାଳରେ ପହଞ୍ଚି ଯାଇଛନ୍ତି ଯେତେବେଳେ ପଚାରୁଛନ୍ତି ଆପଣମାନଙ୍କର ସେଦିନ ଦୁର୍ଯ୍ୟୋଧନ, ହେ ଫାଲ୍ଗୁନି, ପଚାରିଲେ କିଏ ସେ ନା ଆପଣମାନଙ୍କର ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
କହିଲେ, ହେ ଅର୍ଜୁନ, କାହିଁକି ସେ ଦ୍ୱାର ଦଶରେ ଅପେକ୍ଷା କରିଛ ଗଣ୍ଡିଟା ପରି? ମୋ ପାଖକୁ ଆସ, ମୋ ଅନ୍ତର ଭିତରେ ଲାଗିଯାଅ, ମୋ ଦେହକୁ ଦେହ ମିଶାଅ।
ମୁଁ ଯାଉଛି। ଆହା, ମିଶିଯାଅ।
ସେଦିନ ଫାଲ୍ଗୁନିକି ଡାକିଛନ୍ତି ଆପଣମାନଙ୍କର ସେଦିନ କିଏ ସେ ନା ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଧୀମନ୍ତ ବର୍ଗ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ଡାକି ଦେଇଛନ୍ତି ଏବଂ ଖାଲି ସେତିକି ଡାକିଦେଲା ବେଳେ ପହଞ୍ଚି ଯାଇଛି ସେଦିନ ଅର୍ଜୁନ ଦୁର୍ଯ୍ୟୋଧନଙ୍କ ନିକଟରେ।
ଆହା,
ଏଇଠାରୁ ହେଲା କ'ଣ ନା ଦୁର୍ଯ୍ୟୋଧନଙ୍କ ନିକଟରେ ପହଞ୍ଚି ଯାଇ ସେ ପରସ୍ପର ଆଲିଙ୍ଗନ ହୋଇଛନ୍ତି।
କଣ ହେଲା? ଆହା,
ପଚାରିଲେ, ହେ ଅର୍ଜୁନ, ଆଜିକି ନବମ ଦିନ ଯୁଦ୍ଧ ହେଇସାରିଲା ପରେ 8 ଦିନ ପର୍ଯ୍ୟନ୍ତ ତମକୁ ଦେଖିନି, ତୁମେ ମୋତେ ଦେଖିନାହଁ, ତୁମେ ଏ ଦ୍ୱାରକୁ ଆସିନ, ଆଜି କ'ଣ ପାଇଁ ଆସିଲ?
ହଁ ହଁ, ସାରି ଦେଖିନି। ନା ନା ନା, କଣ ପାଇଁ ଆସିଲ?
ନିଶା କାଳେ ଆଗମନ ଆଶ୍ଚର୍ଯ୍ୟ ଏ କଥା, ଆଶ୍ଚର୍ଯ୍ୟ ଏ କୁହ ଆଗେ ଭାଇ ମତେ କୁଶଳ ବାରତା, କୁହ ଭାଇ। କହିଲେ, ହେ ଅର୍ଜୁନ, ଅଷ୍ଟମ ଦିନ ଯେତେବେଳେ ଯୁଦ୍ଧ ହେଇସାରିଲାଣି ଏପର୍ଯ୍ୟନ୍ତ ତୁମ ଭିତରେ କିଛି ଆଳାପ ହେଇନାହିଁ, ତମେ ଆଜି କ'ଣ ପାଇଁ ଆସିଛ?
ଆହା, ହେଇନାହିଁ। ହଁ ହଁ,
ପ୍ରଥମେ ଆସିଛ କଥା ଛାଡ଼, ଆଗ ପ୍ରଥମେ କୁହ ସମସ୍ତେ ଭଲରେ ଅଛନ୍ତି ତ?
ଛାଡ଼। ହଁ,
ସେଦିନ ମହାମାନୀ ଦୁର୍ଯ୍ୟୋଧନକୁ ଉତ୍ତର ଦେଲେ ଅର୍ଜୁନ, କହିଲେ ଭାଇ ସମସ୍ତେ ଗୃହରେ କୁଶଳ ଅଛନ୍ତି, କିନ୍ତୁ ହେ ଅର୍ଜୁନ କ'ଣ ପାଇଁ ଏ ଗୃହକୁ ପ୍ରବେଶ କଲ?
କୁଶଳ କୁଶଳ। ହଁ
ହେ ମହାମାନୀ ଦୁର୍ଯ୍ୟୋଧନ ସେଦିନ ବିଚାର କଲା ଆଜ୍ଞା, କହିଲା କ'ଣ ପାଇଁ ପ୍ରବେଶ କରିଛ, କ'ଣ ପାଇଁ ଆସିଛ?
ହଁ ହଁ, ଏ ଆହା, ସମସ୍ତେ।
ଭଲ ତ ସମସ୍ତେ, ଆଉ କିଛି ଅସୁବିଧା ନଥିବ, ତୁମେ କ'ଣ ନିହାତି ଦରକାର ଅଛି।
ହଁ, କଣ ଗୋଟେ ଅଛି ନା ଆଉ।
ସେଦିନ ଅର୍ଜୁନ କାହିଁକି ନା ଯାହା ପାଖରେ କିଛି ଦରକାର ନହେଲେ ଆଜ୍ଞା କେହି କେବେ ପହଞ୍ଚିବେ ନା।
କାହିଁକି କି ଯିବ?
ତେଣୁ ସେଦିନ ଦରକାର କିଛି ଅଛି ବୋଲି ପହଞ୍ଚିଛନ୍ତି ଅର୍ଜୁନ ସେଦିନ ମହାମାନ୍ୟ ଦୁର୍ଯ୍ୟୋଧନ ପାଖରେ।
ଅଛି ତ
ହେ ସର୍ଜନ, ମହାମାନୀ ଦୁର୍ଯ୍ୟୋଧନ ପଚାରିଲେ, ତାହେଲେ କୁହ ମତେ କ'ଣ ପାଇଁ?
ପାଖରେ। କୁହ।
କହିଲା, ଭାଇ ମନେ ଅଛି ଯେଉଁଦିନ ଚିତ୍ରସେନ ହସ୍ତରୁ ମୁଁ ତମକୁ ଉଦ୍ଧାର କରିଥିଲି, ଆପଣ ମୋତେ ଗୋଟିଏ ବର ଦେଇଥିଲେ।
ଆହା, କରିଥିଲି, ଯାଚିଥିଲେ, ମନେ ପକା।
ଯେଉଁ ବରଟାକୁ ଯାଚିଥିଲେ ମୁଁ ସେ ବରଟା ନେଇନଥିଲି।
ହଁ ହଁ, ନେଇନି ନେଇନି, ବାକି ଅଛି।
କ'ଣ କହିଥିଲି ନା ମୁଁ ସେତେବେଳେ ସେଇ ବରଟା ନେବି ଯେତେବେଳେ ତୋର ଦରକାର ପଡ଼ିବ।
ହଁ, ଦରକାର ପଡ଼ିବ। ଠିକ ପଡ଼ିଛି।
ମୋର ଆଜି ଦରକାର ପଡ଼ିଛି।
ମନେ ମନେ ଚିନ୍ତା କରୁଛି ଆପଣମାନଙ୍କ ସେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
କହିଲେ ଆଜି ବଢ଼ିଆ ହେଲା, କ'ଣ ହେଲା ଆଜି ଏତେ କଥା ଚିନ୍ତା ଇଏ କରିଛି, କହୁଛି ମୋତେ କ'ଣ ମାଗି ଯୋ।
ଆରେ।
କହିଲେ ହଁ ମନେ ଅଛି, ମନେ ଅଛି, ମନେ ଅଛି।
ହଁ। ଏହେ। ମନେ ଅଛି।
ଅର୍ଜୁନ, ମୁଁ ପୂର୍ବ କଥା କେବେ ଭୁଲିଯିବିନି।
ନା ନା
ଏ ମହାମାନୀ ଦୁର୍ଯ୍ୟୋଧନ ଯାହା କଥା ଦେଇଥାଏ ନିଶ୍ଚିତ ରଖେ।
କରେ।
ଆପଣ ଲକ୍ଷ୍ୟ ଦିଅନ୍ତୁ, ସେଦିନ ପହଞ୍ଚିଗଲେ। ଯେତେବେଳେ ପଚାରିଲା ଆପଣମାନଙ୍କ ଦୁର୍ଯ୍ୟୋଧନ ଅର୍ଜୁନଙ୍କୁ, କହିଲେ ହେ ଅର୍ଜୁନ, କ'ଣ ପାଇଁ ତାହେଲେ ଆସିଥିଲ?
କଣ ପାଇଁ?
ନା ହେ ଭାଇ, ପୂର୍ବ କଥା ତୁମର ମନେ ଅଛି କି?
ମନେ
ବିସ୍ମିତ ହେଉଛନ୍ତି ସେଦିନ ଦୁର୍ଯ୍ୟୋଧନ।
ହଁ ହଁ।
କହିଲେ ଆରେ ହେ, ମୋର ତ ମନେ ଅଛି, ଇଏ କ'ଣ କିଛି ମାଗି ନବ, ହୁଏତ କାଲି ଯୁଦ୍ଧ ବନ୍ଦ କରିବାକୁ କହିବ, ତାହେଲେ ମୋର ଯୋଉ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ସିଏ ମଧ୍ୟ ହେଇଯିବ, ରହିଯିବ।
ଏହେ। ହଁ ହଁ। ମାଗି ନବ। ହଁ ହଁ। ରହିଯିବ, ଅପୂର୍ଣ୍ଣ ରହିଯିବ।
ତେଣୁ କାହିଁ ପାଇଁ ସେ ଭୀଷ୍ମ ପ୍ରତିଜ୍ଞା କଲେ, ଇଏ କାହିଁ ପାଇଁ ଏଠିକି ଆସିଲା? ହଉ ଯାହା ହଉ, ଯେତେବେଳେ ମୁଁ ସତ୍ୟ କରିଥିଲି ସେଦିନ ଦେବା ପାଇଁ ନିଶ୍ଚିତ ଦେବି।
ଦେବୀ।
ଧୀମନ୍ତ ବର୍ଗ, ଆପଣ ସେ ପୂର୍ବ କଥାଟା କ'ଣ ଥିଲା? ନା ସେଦିନ ପୂର୍ବ କଥା ଥିଲା ଆପଣମାନଙ୍କର ଦୈତ୍ୟ ବନରେ ପାଣ୍ଡବମାନେ ବନବାସ କରିଥିଲେ। ଇଏ ପାଣ୍ଡବମାନେ ବନବାସ କରିଥିବା ସମୟରେ ନିଜର ଆତ୍ମବଡ଼ିମାକୁ ଦେଖେଇବା ପାଇଁ ଆପଣମାନଙ୍କର ଦୁର୍ଯ୍ୟୋଧନ ମାମା ଶକୁନିକୁ ଅନୁରୋଧ କଲା, କହିଲା ହେ ମାମା, ହେ ମାମୁଁ, ଆମେ ଟିକେ ଯିବା ସେ ମୋ ଭାଇମାନଙ୍କୁ ଦେଖିବା ପାଇଁ, ଆମେ କେମିତି ଭଲରେ ଅଛେ, ସିଏ ଜଙ୍ଗଲ ଭିତରେ କେମିତି ଅଛନ୍ତି, ଏଇ କଥା ବିଚାର କରିବା।
ପାଇଁ। କୁହ ଭଜନା।
ହଉ, ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ଢାଳି ଦେଇଥିଲେ କର୍ଣ୍ଣ, ଯାହା ଯାହା ଆଜି ମହାରାଣା ପୁଅ କରିଯିବ ବର୍ଣ୍ଣନା। ଏଇଠାରୁ ତଇଁ ଏଇଠା ବିଷୟ ଏଇଠି ରହିବ। ଟିକେ ଟିକେ ମନ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ କରି ଭାବ। ହେ ସର୍ଜନ, ବିଚାର କରନ୍ତୁ ଆପଣ, ସେଦିନ ଯଦି ଦୈତ୍ୟ ବନରେ ପହଞ୍ଚିଲେ, ମାମା କହିବା ଅନୁସାରେ ଆପଣମାନଙ୍କର ପିତାମହ ଭୀଷ୍ମ ମନା କରିଛନ୍ତି, କିନ୍ତୁ ପିତାମହ ଭୀଷ୍ମଙ୍କ କଥା ଆଜ୍ଞା ମାନିଲେନି।
ମନା କରିଛନ୍ତି, ମାନିଲେ।
ନ ମାନିକି କ'ଣ କଲେ?
କଣ?
ପହଞ୍ଚିଲେ ସେଦିନ ଦୈତ୍ୟ ବନରେ। ଯେ ଆଜ୍ଞା ପିତାମହ ଭୀଷ୍ମ କଥା ମାନି ନାହିଁ, ଅର୍ଥାତ ହେ ସର୍ଜନ, ମୁଁ ଆପଣଙ୍କୁ ବିନମ୍ର ପ୍ରାର୍ଥନା କରିବି, ଜୀବନ ଭିତରେ ମହତ୍ଵ ଲୋକମାନଙ୍କ କଥା ମାନିବା ଦରକାର।
ମାନିବା ତ ଉଚିତ, ଉଚିତ।
ଯଦି ମହତ୍ଵ ଲୋକଙ୍କ କଥା ନ ମାନିଛ, ଗୁରୁଙ୍କ କଥା ନ ମାନିଛ, ତାହେଲେ ଜୀବନ ଭିତରେ କେବେ ହେଲେ ଭଲ ନାଗରିକଟେ ହେଇପାରିବନି ବା ଭଲ ମାନବଟିଏ ହେଇପାରିବନି, ସମାଜରେ ଶୃଙ୍ଖଳିତ ବ୍ୟକ୍ତି ହେଇପାରିବନି।
ନା ନା। ଠିକ ଠିକ।
ହେ ସର୍ଜନ, ସେଦିନ ଦୁର୍ଯ୍ୟୋଧନ ଜୀବନରେ ଘଟିଲା କ'ଣ ଜାଣିଛନ୍ତି?
କଣ?
ନା ଘଟିଲା ଗୋଟିଏ କଥା ଯେ ସେଦିନ ଦୁର୍ଯ୍ୟୋଧନକୁ ଚିତ୍ରସେନ ଗନ୍ଧର୍ବ ବାନ୍ଧିଲା।
ଏ ହେ, କାହିଁକି?
କାହିଁକି ବାନ୍ଧିଲା? ନା ଚିତ୍ରସେନ ଗନ୍ଧର୍ବ କ'ଣ କରୁଥିଲା, ସେଦିନ ଯୋଉ ସରୋବର ରହିଛି ସେ ଦୈତ୍ୟ ବନରେ ଗୋଟେ ସରୋବରରେ ଦେବକନ୍ୟା ସହିତ ସେ କ'ଣ କଲା, ସ୍ନାନ କରୁଥିଲେ।
ଆରେ।
ଇଏ ଦେବକନ୍ୟା ଉପରେ କୁଲୁଲୁପ ଦୃଷ୍ଟି ପକେଇବା ଦ୍ୱାରା ମହାମାନୀ ଦୁର୍ଯ୍ୟୋଧନ ଇଏ ହେଉଛନ୍ତି କ'ଣ ନା କ୍ରୋଧୀ।
ଦ୍ୱାରା।
ଜଣେ କ୍ରୋଧୀ ଆଜ୍ଞା ନିଶ୍ଚିତ ଭାବରେ ସେ ନାରୀ ଲୋଭା ରହିବ।
ହଁ, ନିଶ୍ଚୟ କଥା।
ଯେ କ୍ରୋଧୀ ଗୁଡ଼ାଙ୍କର କିଛି କ'ଣ ଜୀବନ ଭିତରେ କ'ଣ କରିବେ ନା ସଦାବେଳେ ଲୋଭାନ୍ଧ କାମାନ୍ଧ ଇଏ ହେଉଛନ୍ତି ଦୁର୍ଯ୍ୟୋଧନ।
ଭଲ ମନ୍ଦ ବିଚାର ନାହିଁ।
ଭଲ ମନ୍ଦ ବିଚାର କରିବ ନାହିଁ।
ନା ନା।
ତେଣୁ କ'ଣ କରେ, ସେଠି ଯାଇ ପହଞ୍ଚି ଯାଇଛି। ସେଦିନ ଚିତ୍ରସେନ ଗନ୍ଧର୍ବ ତାକୁ ବାନ୍ଧି ଦେଇକି ଆକାଶ ମାର୍ଗକୁ ନେଇଗଲେ। ଆଲୋ ସଜନୀ, ସଜନୀ, ମୋ କରମ ବଡ଼ ପୋଡ଼ାଲୋ, ମୋ କରମ ବଡ଼ ପୋଡ଼ା, ସଜନୀ ସଜନୀ, ଆଉ ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି, ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି, ନିହାତି ଖାରିଆ ଡାଲ ଆଲୋ ସଜନୀ। ସର୍ଜନ, ଆଚ୍ଛା ଆଚ୍ଛା, ଭାଇ କହିଥିଲେ ଯେ ଅର୍ଜୁନଙ୍କ ସାଥିରେ ସୁଭଦ୍ରା କେଉଁ ବେଶ ଧରି ଦ୍ରୌପଦୀଙ୍କ ପାଖକୁ ଯାଇଥିଲେ।
ଲଢେଇ ପାଲରେ ଗଣ୍ଠି ତମେ ଫିଟେଇବ। ହଁ, କୋଉ ବେଶ ଧରିକି ଆସିছে।
ସିଏ ଏଇ କଥା ତ ନା ଭାଇ?
ହଁ।
ଓ।
ନାଇଁ, ଠିକ।
ଠିକ କଥା, ଠିକ ପ୍ରଶ୍ନଟା ବି ଠିକ ଅଛି। ଉତ୍ତରଟା ଅଛି ଭାଇ, ଟିକେ ଶୁଣି ରଖ। ଇଏ ଦ୍ରୌପଦୀଙ୍କ ପାଖକୁ ଗୋପାଳୁନୀ ବେଶରେ ସୁଭଦ୍ରା ଦେବୀ ଯାଇଥିଲେ।
କଣ?
ସେଦିନ ଗୋପାଳୁନୀ ବେଶରେ ଯାଇ ଯେତେବେଳେ ପହଞ୍ଚିଲେ, କହିଲେ ମୁଁ ତୁମର ଦାସୀ ହେବି।
ଦାସୀ।
ଦ୍ରୌପଦୀଙ୍କୁ ସେଦିନ କହିଲେ, ଦ୍ରୌପଦୀଙ୍କ ପାଖରେ ସେଦିନ ଦ୍ରୌପଦୀ କହିଲେ ତୁ ମୋର ସାନ ଭଉଣୀ, ଆଜିଠାରୁ ମୋର ଦାସୀ ହେବା ଦରକାର ନାହିଁ, ତୁ ମୋର ଭଉଣୀ ପରି ରହିବୁ।
ସାନ ଭଉଣୀ। ନାଇଁ, ରହିବୁ।
ତେଣୁ ଏହିପରି କୋଳାଗ୍ରାତ କରିଥିଲେ।
ହଁ।
ଏଇ ହେଲା ଉତ୍ତର ବୋଧେ ଭାବୁଛି। ଭାଇଙ୍କର ଉତ୍ତରଟା, ପ୍ରଶ୍ନର ଉତ୍ତରଟା ଠିକ ଥିବ।
ନାଇଁ, ଠିକ ଅଛି ନା, ଯିବ କୁଆଡ଼େ?
ମୁଁ ତ ଭାଇଙ୍କର ଗଣ୍ଠିଟା ଫିଟେଇଲି।
ଫିଟେଇଲି, ଭାଇ।
ଏବେ ଭାଇଙ୍କ ପାଇଁ ମୋର ଗୋଟେ ଗଣ୍ଠି ରହିଲା।
ଭାଇ ଫିଟେଇବେ।
ଭାଇ ଆସିଲେ ଫିଟେଇବେ। ଆଚ୍ଛା।
ଆଉ କଣ ଦେଖି?
ଭାଇ କହିବ ଆମ ବିଷୟ ଭିତ୍ତିକ କଥା।
ଆଚ୍ଛା।
ଭୀଷ୍ମଙ୍କ କାହିଁକି ସରଶଯ୍ୟା ହୋଇଥିଲେ?
ଆରେ।
ଆଉ କହିଦେବେ ସାର୍।
ଆସିଲେ ସେଇ କଥା କହିବେ, ଭୀଷ୍ମ କାହିଁ ସରରେ ଶୟନ କଲେ?
ଏଟା ଲୁଜ ଗଣ୍ଠି ଆଉ।
ଏ ତ କିଛି ତାଙ୍କ ପୂର୍ବରେ କିଛି ଥିଲା କି? ମନ ପକେଇ ଯାଉଛି, କହିବ ଆସିଲେ। ଚକାଡୋଳା ହେ ସବୁ ତୁମ୍ଭରି ଲୀଳା, ଚକାଡୋଳା ହେ ସବୁ ତୁମରି ଲୀଳା, ଚକାଡୋଳା ହେ
ତୁମରି ଲୀଳା ଚକାଡୋଳା ହେ।
ଯାହା ତ ଦେଇଛ ତାହା ତ ନେଉଛ,
ଯାହା ତ ଦେଇଛ ତାହା ତ ନେଉଛ,
ତନେ ଜାଣିବାକୁ କରୁଛ ଖେଳା, ଚକାଡୋଳା ହେ
ସବୁ ତୁମରି ଲୀଳା ଚକାଡୋଳା ହେ।
ମହାଭାରତର ଅପୂର୍ବ ରାତି ଏ ପ୍ରସଙ୍ଗରେ ଲଢ଼େଇ ପାଲା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଏହାର ପ୍ରଥମ ଭାଗକୁ ଆପଣମାନେ ଦେଖିଲେ। ପରିବେଷଣ କଲେ ଦିଲ୍ଲୀପ ବଳିଆର ସିଂହ ଏବଂ ଚନ୍ଦ୍ରଶେଖର ମହାରଣା। ଆଜି ପାଇଁ ଆମେ ବିଦାୟ ନେଉଥିବା ବେଳେ ଆପଣମାନଙ୍କୁ ବିଶେଷ ଅନୁରୋଧ, ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଦ୍ୱିତୀୟ ଭାଗରେ ନିଶ୍ଚୟ ଆମେ ଆସିବୁ ପୁଣି ସେଇ ନୂତନତା ନେଇ। ଜୟ ଜଗନ୍ନାଥ।